ସବୁଜ ଭବିଷ୍ୟତ ପାଇଁ ଟାଟା ଷ୍ଟିଲ୍ ପକ୍ଷରୁ ଯୋଡ଼ାରେ ନଭେମ୍ବର ୨୬ରେ ଯୋଡ଼ା ରନ୍-ଏ-ଥନ୍ ଦୌଡ଼। ତିନୋଟି ବିଭାଗରେ 4000 ପ୍ରତିଯୋଗୀ ଅଂଶଗ୍ରହଣ ଲକ୍ଷ୍ୟ ଧାର୍ଯ୍ୟ। 5.67 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଚଳିତ ବର୍ଷ ଟାଟା ଷ୍ଟିଲ୍ ସବୁଜ ଭବିଷ୍ୟତ ପାଇଁ ଦୌଡ଼ ବିଷୟବସ୍ତୁ ଉପରେ ଆଧାରିତ ଟାଟା ଷ୍ଟିଲ୍ ଯୋଡ଼ା ରନ୍-ଏ-ଥନ୍ ପ୍ରଥମ ଥର ପାଇଁ ଆୟୋଜନ ହେବାକୁ ଯାଉଛି। ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ସହଭାଗିତାରେ ଏଥିରେ ସାରା ଦେଶର ଧାବକ ଧାବିକାମାନେ ଏକ ସୁସ୍ଥକର ଓ ସବୁଜ ଭବିଷ୍ୟତ ପାଇଁ ସେମାନଙ୍କ ଦୌଡ଼ ପ୍ରଦର୍ଶନ କରିବେ। ପରିବେଶ ପ୍ରତି ନିଜର ପ୍ରତିବଦ୍ଧତା ପାଇଁ ଟାଟା ଷ୍ଟିଲ୍ ପ୍ରତିଟି ପ୍ରତିଯୋଗୀଙ୍କ ପାଇଁ ଗୋଟିଏ ଲେଖାଏଁ ଚାରା ରୋପଣ କରିବାକୁ ସ୍ଥିର କରିଛି। ଯୋଡ଼ାର ସେଣ୍ଟ୍ରାଲ ପ୍ଲେ ଗ୍ରାଉଣ୍ଡରେ ନଭେମ୍ବର ୨୬ରେ ଅନୁଷ୍ଠିତ ହେବାକୁ ଥିବା ଏ କାର୍ଯ୍ୟକ୍ରମରେ ୧୫ ବର୍ଷ କିମ୍ବା ତା'ଠାରୁ ଅଧିକ ପୁରୁଷ ମହିଳାମାନଙ୍କ ଲାଗି ୧୦ କିମି ଓ ୭ କିମି ଦୌଡ଼, ୧୬ ବର୍ଷରୁ କମ୍ ବାଳକ ଓ ବାଳିକାଙ୍କ ପାଇଁ ୫ କିମି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ୨ କିମି ଭଳି ବର୍ଗର ଦୌଡ଼ ଅନୁଷ୍ଠିତ ହେବ। ବିଭିନ୍ନ ବର୍ଗ ଦୌଡ଼ର ବିଜେତାମାନେ ମୋଟ ୫,୬୭,୦୦୦ ଟଙ୍କାର ପୁରସ୍କାର ଜିତିପାରିବେ। ଏହି ଦୌଡ଼ରେ ସର୍ବାଧିକ 4000 ପ୍ରତିଯୋଗୀ ଅଂଶଗ୍ରହଣ କରିପାରିବେ। ଏଥିରେ ସାରା ଦେଶରୁ ଅଂଶଗ୍ରହଣ କରାଯାଉଛି। ଯୋଡ଼ା ରନ୍-ଏ-ଥନ୍ ପାଇଁ ପଞ୍ଜୀକରଣ ଖୋଲା ରହିଛି। ତାହା ୨୦୨୩ ନଭେମ୍ବର ୧୫ରେ ବନ୍ଦ ହେବ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ସୁବିଧା ରହିଛି। ଚଳିତ ବର୍ଷ ଭୁବନେଶ୍ୱର, ମେରାମଣ୍ଡଳୀ ଓ ରାଞ୍ଚିରେ ମଧ୍ୟ ଏହିପରି ଦୌଡ଼ ଆୟୋଜିତ କରିବାର ଯୋଜନା ରହିଥିବା ଟାଟା ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଛି।
26 नवंबर को जोड़ा में पहला रनाथन टाटा स्टील के द्वारा आयोजित किया जा रहा है। इसमें उड़ीसा एथलेटिक्स एसोसिएशन के सहयोग से सारी रेस की मॉनिटरिंग होगी और इसमें डिफरेंट प्राइजेस हैं। लोकल्स के लिए अलग से भी कैटेगरीज है। 10 किलोमीटर, 7 किलोमीटर, 5 किलोमीटर के रन्स हैं। मेल्स के लिए 10 किलोमीटर, फीमेल्स के लिए 7 किलोमीटर और किड्स के लिए 5 किलोमीटर का रन है। फर्स्ट प्राइस ₹51,000 है और बाकी प्राइस की डिटेल्स है। मेल्स एंड फीमेल्स के लिए सेम प्राइस रखा गया है because हम इक्वलिटी में विश्वास करते हैं हमेशा से। साथ ही साथ में दिव्यांग लोगों के लिए भी एक रेस का आयोजन किया गया है जिसमें लोग पार्टिसिपेट कर सकते हैं। It is 2 kilometres, but हम चाहते हैं ज़्यादा से ज़्यादा लोग पार्टिसिपेट करें और इसमें भाग लें। साथ ही साथ में हमारा ये प्रयास है कि इसमें जोड़ा के सारे लोग भाग लें और इसको सफल बनाएं। इसका थीम है "Run for a greener tomorrow", जो आज के समय में पर्यावरण हमारे लिए सबसे बड़ी एक चुनौती है और हमें विश्वास है कि इस रेस के थ्रू हम ये पर्यावरण की चुनौती पे लोगों को जागरूक करेंगे और जोड़ा को हम और अच्छा हरा और अच्छा समृद्ध बना पाएंगे। Thank you.
ଯୋଡ଼ା ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।